ଏମିତି ବି ଆସେ ଦୁଃଖ। ୫ ଛୁଆଙ୍କ ଆଗରେ ବଡ଼ ହୋଇଗଲା ପରପୁରୁଷର ପ୍ରେମ। ମାଆର ପରକ୍ରିୟା ପ୍ରୀତି ୫ ଜଣ ଜୀବନରେ ଆଣିଦେଲା କଳାର ବାଦଲ। ବାପାଙ୍କ ମୃତ୍ୟୁ ପରେ କେବଳ ସାହା ଥିଲା ମା, ସେ ବି ଅଧା ବାଟରେ ଛାଡ଼ି ଦେଇଗଲା। ଏବେ ଅସହାୟ ପାଲଟି ଯାଇଛନ୍ତି ୫ ଭାଇ ଭଉଣୀ। ଦିନେ ଖାଇଲେ 2 ଦିନ ଉପାସରେ କଟୁଛି ଜୀବନ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏହା ସାଜିଛି ବାସ୍ତବତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଠେଙ୍ଗଡ଼ିଆ ଗ୍ରାମର ବାବୁଲା ହେମ୍ବ୍ରମ। ବାବୁଲା ଜଣେ ଦିନମଜୁରିଆ ଭାବରେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ଅଜଣା ରୋଗରେ ପୀଡ଼ିତ ହୋଇ 2 ବର୍ଷ ପୂର୍ବରୁ ବାବୁଲାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ୱାମୀ ମୃତ୍ୟୁବରଣ କରିବା ପରେ ସ୍ତ୍ରୀ ଗୀତା ଜଣେ ଯୁବକଙ୍କୁ ପ୍ରେମ କରି ବସିଲେ। ଆଉ ୫ ଛୁଆଙ୍କୁ ଛାଡ଼ି ପ୍ରେମ ବିବାହ କରି ହସ ଖୁସିରେ ଘର ସଂସାର କରିଲେ। ଏବେ ୫ ଜଣ ଭାଇ ଭଉଣୀ ଅଭିଶପ୍ତ ଅବସ୍ଥାରେ ଜୀବନ ବିତାଉଛନ୍ତି। ବଡ଼ ଭଉଣୀ ରାକ୍ଷୀ ପରଘର ମୂଲ ଲାଗି ଯାହା କିଛି ରୋଜଗାର କରେ, ସେଥିରେ ୫ ପ୍ରାଣୀ କଷ୍ଟମଷ୍ଟେ ଚଳୁଛନ୍ତି। ଉଳିଏ ଖାଇଲେ ଉଳିଏ ଉପବାସ ରହିବାକୁ ପଡ଼ୁଛି। କେବଳ ଭାତ, ଶାଗ ଆଉ ଲୁଣରେ କଟୁଛି ଏମାନଙ୍କ ଦିନ। ରହିବାକୁ ଘରଟିଏ ନଥିବାରୁ ଛିଣ୍ଡା ପଲିଥିନ୍ ଏବଂ କପଡ଼ା ଘେରା ହୋଇଥିବା ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଯେଉଁଠି ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ଏମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି, ସେଠି ପାଠପଢ଼ା କଥା ପଚାରେ ବା କିଏ? ବାପାଙ୍କ ମୃତ୍ୟୁ ପରେ ପିଲାମାନଙ୍କର ପାଠପଢ଼ାରେ ଏକ ପ୍ରକାର ଡୋରି ବନ୍ଧା ହୋଇଛି। ବଡ଼ ଭଉଣୀ କାମରୁ ଫେରି ଛୋଟ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ସହ ସେମାନଙ୍କର ଯତ୍ନ ନେଇଥାନ୍ତି। ଭାତ ସାଙ୍ଗକୁ କେବେ କେମିତି ଆଳୁ କି ଶାଗ ଟିକେ ମିଳିଗଲେ ଏମାନଙ୍କ ପାଇଁ ବହୁତ ବଡ଼ କଥା। ଏଭଳି କ୍ଷେତ୍ରରେ ଏହି ଅସହାୟ ୫ ଜଣ ଭାଇ ଭଉଣୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଆକୁଳ ନିବେଦନ କରିଛନ୍ତି। ଦୀର୍ଘ 2 ବର୍ଷ ଧରି ଛୋଟ ଛୋଟ ପିଲାମାନେ ଏଭଳି ଦୟନୀୟ ଅବସ୍ଥାରେ ଭୋକ ଉପାସରେ ପାଇଖାନା ଘରେ ଆଶ୍ରୟ ନେଇଥିବା ବେଳେ ବ୍ଲକ ପ୍ରଶାସନ ସତେ ଯେମିତି ଜାଣିଶୁଣି ଆଖି ବୁଜି ଦେଇଛି। ତେବେ ଏମାନଙ୍କୁ କେବେ ମିଳିବ ସରକାରୀ ସହାୟତା, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।